ହ୍ୟାଲୋ ଗାଇସ୍, ଜୟ ଶ୍ରୀକୃଷ୍ଣ। ଆପଣମାନେ ତ ମୋ ନେକ୍ସଟ ବ୍ଲଗ୍ରେ ଦେଖିଥିବେ କି ମୁଁ ଦିୱାଲି ପାଇଁ କିଛି କିଣାକିଣି କରିବା ପାଇଁ ଯାଇଥିଲି। ଆଉ ସେଠୁ ଆସିଲା ବେଳକୁ ଦେଖିଲି କି ଦାଦା ଆଉ ପୁଅ ଆମର ବସିକି ଏପଟେ ବଡ଼ ବଡ଼ିଆ ଡକା ପାଇଁ ଏପଟେ କାଉଁରିଆ କାଠି ବାନ୍ଧୁଛନ୍ତି। ଆଉ ସେଥିରେ ଯେମିତି ଫୁଲ ହରକା ଯାହା ଦେବା କଥା ତାକୁ ଦେଉଛନ୍ତି। ଆଉ ଆମେ ସମସ୍ତେ ଏପଟେ ମିଶିକି କାକେରା ପିଠା ତିଆରି କରୁଛୁ। ଆଉ ତାପରେ ଖୁଡ଼ି ଆମର ବସିକି ସେପଟେ ଛଣାଛଣି ଚଲେଇଛନ୍ତି। କାକେରା ପିଠା ସରିଗଲା ପରେ ସେ ତାଙ୍କର ବରା ଛଣାଛଣି ଚଲେଇଛନ୍ତି, କାହିଁକିନା ବଡ଼ ବଡ଼ ଡକା ହେଉ ସେଠି ନା ସମସ୍ତେ ଖାଇବେ। ତାପରେ ଯେହେତୁ ପୁରା ଦିନ ସାରା ପୁରା ବର୍ଷା, ମାନେ ଇଭିନିଂ ପର୍ଯ୍ୟନ୍ତ ବି ଥିଲା, ତ ବେଶୀ କିଛି ଡେକୋରେସନ୍ କରି ହେଇନି ଭଲସେ। ଆଉ ଇଭିନିଂ ହେଲା ପରେ ଲିଚୁ ଆଉ କିଛି କ୍ୟାଣ୍ଡେଲ୍ ଲଗା ହେଇଯାଇଛି, ବାସ୍ ସେତିକି, ମାନେ ଅଧିକ କିଛି ତ କରି ହେଲାନି। ଆଉ ଆପଣଙ୍କୁ ମାନଙ୍କୁ କେମିତି ମୋ ଭିଡ଼ିଓଟା ଲାଗୁଛି, ମୋତେ ନିହାତି ଜଣେଇବେ। ଆଉ ଆଜିର ଡେକୋରେସନ୍ କେମିତି ଥିଲା କମେଣ୍ଟରେ କହିବେ। ଆଉ ଆପଣଙ୍କ ପଟେ କେଉଁ ଦିନ ଦିୱାଲି ସେଲିବ୍ରେସନ୍ କରିଛନ୍ତି, ସୋମବାର ନା ମଙ୍ଗଳବାର, ଆଉ ମୋତେ କମେଣ୍ଟରେ ଟିକେ ଜଣେଇବେ। ଆଉ ରହୁଛି, ନମସ୍କାର, ଜୟ।